ଭାରତ ବିକଶିତ ଓଡ଼ିଶା ରଖିଥିଲେ ପ୍ରଧାନମନ୍ତ୍ରୀର ସ୍ୱପ୍ନ ଏମ୍ଏସ୍ଏମ୍ଇ ଦ୍ୱାରା ବିକଶିତ କରିବା ଲାଗି। ଭାରତ ବୋଧେ ବିକଶିତ ହେଉଛି ମ୍ୟାଡ଼ାମ୍, ଓଡ଼ିଶା ତାର ଭିତରେ ନାଁ ପାଉନି, ଜାଗା ପାଉନି। 600, 600 cities, 7.6 lakh ଆମର ସେଲର୍ସ ଅନବୋର୍ଡ ହେଇଛନ୍ତି ଭାରତରେ, all over India. Top states like Delhi, Karnataka, Uttar Pradesh, Maharashtra do transactions of 10 to 15 lakhs every quarter. ଓଡ଼ିଶାର ନାଁ ଆସୁନି। ଏତେ ବଡ଼ ପଲିସି କଲେ, ଏତେ ବଡ଼ ପ୍ରାବଧାନ କଲେ, ତାର ଇମ୍ପାକ୍ଟଟା ଓଡ଼ିଶାରେ ଜିରୋ ପଡ଼ୁଛି। ମୁଁ ନିର୍ଦ୍ଦିଷ୍ଟ ଭାବରେ ମନ୍ତ୍ରୀଠୁ ଜାଣିବା ଚାହେଁ, how many sellers and buyers have been onboarded in Odisha since the scheme started? With the target, and what was the target? Because all India target ସେ ଦେଇଛନ୍ତି 5 ଲକ୍ଷ। What is Odisha's target? How much has Odisha achieved? How many transactions have happened? How many self-help groups? How many MSMEs have actually conducted a transaction on this? Will the Honorable Minister enlighten us, please?
ମାନ୍ୟବର ମନ୍ତ୍ରୀ।
ଯେଉଁ ପ୍ରଶ୍ନ କରିଛନ୍ତି, ନିଶ୍ଚିତ ଭାବରେ ବିକଶିତ ଭାରତର ସ୍ୱପ୍ନକୁ ସାକାର କରିବା ପାଇଁ କରାଯାଇଛି। ଏବଂ ଆପଣଙ୍କର ଜାଣି ରଖିବା କଥା, 2036 ଆମର ଯେଉଁ ବିକଶିତ ଓଡ଼ିଶା ପାଇଁ ଭିଜନାରୀ ଡକ୍ୟୁମେଣ୍ଟ ପ୍ରସ୍ତୁତ ହେଇଛି, ସେଥିରେ ଏମ୍ଏସ୍ଏମ୍ଇକୁ ସ୍ୱତନ୍ତ୍ର ଗୁରୁତ୍ୱ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଆପଣ ଯେଉଁ କଥା କହିଲେ, ଓଏନଡିସିରେ ଆମେ ସାରା ଭାରତ ବର୍ଷରେ 2027 ସୁଦ୍ଧା 5 ଲକ୍ଷ ଅନବୋର୍ଡେଡ଼ କରିବାର ବ୍ୟବସ୍ଥା କରିଛୁ ଏବଂ ଓଡ଼ିଶାରେ ମଧ୍ୟ ଏହା ପାଖାପାଖି 1800 2000 ଏବେ ଅନବୋର୍ଡେଡ଼ ହେଇସାରିଲେଣି। ତେଣୁ ଆମେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରୁଛୁ, ର୍ୟାମ୍ପ ପ୍ରୋଗ୍ରାମ କରୁଛୁ, ଆପଣଙ୍କର ଟ୍ରେନିଂ ପ୍ରୋଗ୍ରାମ କରୁଛୁ, ବିଭିନ୍ନ ଯେଉଁ ପ୍ରୋଗ୍ରାମ କରୁଛୁ, ସେଥିରେ ଏଥିରେ ଯୋଡ଼ିବା ପାଇଁ ଆମେ ଚେଷ୍ଟା କରୁଛୁ। ଏମ୍ଏସ୍ଏମ୍ଇ ହେଉଛି ଆମେ କେବଳ ଦେବାର ବ୍ୟବସ୍ଥା କରିବୁ, ଯିଏ ନେବାକୁ ଚାହିଁବ ହିଁ ଆମେ ତାକୁ ଦେଇପାରିବୁ। ଜବରଦସ୍ତି ଆମେ କାହାକୁ ଏଥିରେ ଯୋଡ଼ି ପାରିବା ନାହିଁ। କେବଳ ସଚେତନତା ସୃଷ୍ଟି କରିବା ଦାୟିତ୍ୱ ହେଉଛି ଏମ୍ଏସ୍ଏମ୍ଇ ବିଭାଗର, ସରକାରଙ୍କର। ତେଣୁ ଆପଣଙ୍କୁ ଆପଣଙ୍କ ଜରିଆରେ କହି ରଖିବାକୁ ଚାହେଁ, ମାନ୍ୟବର ବାଚସ୍ପତି ମହୋଦୟ, ଏ ଗୃହକୁ କହି ରଖିବାକୁ ଚାହେଁ, ଆଜି ଯେଉଁ ଯୋଜନା ହେଇଛି, ଆଜି ଏକ କ୍ରାନ୍ତିକାରୀ ଯୋଜନା, ପିଏମ୍ ବିଶ୍ୱକର୍ମା ଯୋଜନା, ଯେଉଁଟାକି ଆମର ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ କରିଛନ୍ତି, ଯେଉଁଟାକି ଗୁରୁ ଶିଷ୍ୟର ପରମ୍ପରା, ଆମର କୌଳିକ ବୃତ୍ତି ଧୀରେ ଧୀରେ ଆଧୁନିକକୁ ଆମେ ଲକ୍ଷ୍ୟ କରି ତାକୁ ଲୋପ ପାଇଯାଉଥିଲା। କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଦୂରଦୃଷ୍ଟି କାରଣରୁ ଆଜି ସାରା ଭାରତବର୍ଷରେ ପିଏମ୍ ବିଶ୍ୱକର୍ମା ଏକ କ୍ରାନ୍ତିକାରୀ ଯୋଜନା ହେଇଛି। ମୁଁ ଆପଣଙ୍କ ଯେଉଁ ମାନ୍ୟବର ବାଚସ୍ପତି ମହୋଦୟ କହିବାକୁ ଚାହେଁ ମାନ୍ୟବର ବିଧାୟକଙ୍କୁ ଯେ ଯେତେବେଳେ ଆମ ସରକାର ଆସିଲା, ମାତ୍ର ପିଏମ୍ ବିଶ୍ୱକର୍ମାରେ ଆପଣଙ୍କର 1800 ଲୋକକୁ ଯୋଡ଼ିଥିଲେ। କାହିଁକି ନା କାଳେ ପ୍ରିୟ ପ୍ରଧାନମନ୍ତ୍ରୀ ନାଁ ନେଇଯିବ, ଭାରତୀୟ ଜନତା ପାର୍ଟି ନାଁ ନେଇଯିବ। କାହିଁକି ନା ଏଇଟା ଥ୍ରୀ ଟାୟାର ବ୍ୟବସ୍ଥା ଥିଲା। ପ୍ରଥମ ହେଉଛି ସେମାନେ ପୋର୍ଟାଲରେ ଅନଲାଇନ୍ କରିବେ, ଦୁଇରେ ତାଙ୍କର ସରପଞ୍ଚମାନେ ଗ୍ରାମ ପଞ୍ଚାୟତରେ ତାକୁ ଜିଲ୍ଲା ସ୍ତରକୁ ପଠାଇବେ ଏବଂ ଜିଲ୍ଲା ସ୍ତରରେ ନୋଡାଲ ଅଫିସର ଥିଲେ ଆପଣଙ୍କର କଲେକ୍ଟର। କଲେକ୍ଟର ପାସ୍ କଲେ ସିଧା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଯିବ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଗଲେ ପିଏମ୍ ବିଶ୍ୱକର୍ମା ଯୋଜନାରେ ସେ ବ୍ୟକ୍ତି ଯୋଡ଼ି ହେବ। କିନ୍ତୁ ଦୁଃଖ ପରିତାପର କଥା ଥିଲା ଯେ ଆପଣ ଆକୁ କାହିଁକି ଏତେ ଅବହେଳିତ କରିଥିଲେ? କିନ୍ତୁ ଆମ ସରକାର ଆସିଲା ପରେ, ମାନ୍ୟବର ବାଚସ୍ପତି ମହୋଦୟ, ଏବେ ସୁଦ୍ଧା 1,05,000 ପିଏମ୍ ବିଶ୍ୱକର୍ମାଙ୍କୁ ଆମେ ଏଇ ଯୋଜନାରେ ଯୋଡ଼ି ସାରିଲୁଣୁ, ଯାହାଫଳରେ କି ଆଜି ଗ୍ରାମାଞ୍ଚଳରେ ଯେଉଁ ବିଭିନ୍ନ କୌଳିକ ବୃତ୍ତି ଲୋପ ପାଇଯାଉଥିଲା, ପୁଣି ପୁନରୁଦ୍ଧାର ହେଉଛି, ଯେଉଁଟାକି 1 ଲକ୍ଷ ଟଙ୍କା ଆମେ ତାଙ୍କୁ ଟ୍ରେନିଂ ଦେବାର ବ୍ୟବସ୍ଥା କରୁଛୁ। ଟ୍ରେନିଂ ଗଲେ ପର ଡେ ₹500 ଦେବାର। ନାଇଁ, ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆପଣଙ୍କର ଯେଉଁ ଅନବୋର୍ଡେଡ କଥା କହିଛନ୍ତି, ମାନ୍ୟବର ବିଧାୟକ ମହୋଦୟ ଟିକେ ଶୁଣନ୍ତୁ। ଆପଣ ଯେଉଁ ଅନବୋର୍ଡେଡ କଥା କହିଛନ୍ତି, ଆମେ ଅନବୋର୍ଡେଡ ମଧ୍ୟ କରିବାର ବ୍ୟବସ୍ଥା କରୁଛୁ। ତେଣୁ ଆପଣଙ୍କୁ ଅନବୋର୍ଡେଡ କରୁଛୁ, ତା ପାଇଁ ଯେଉଁ ଅନବୋର୍ଡେଡ କରିବା ପାଇଁ ଆପଣ ବୁଝିବାକୁ ପଡ଼ିବ, କାହିଁକି ନା ମାନ୍ୟବର ବିଧାୟକ ଟିକେ ଶୁଣନ୍ତୁ।